ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସାରା ବିଶ୍ୱ ପାଇଁ ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ମୀନ ରାଶିରେ ସୃଷ୍ଟି ହେଇଛି। ଏହା କିଛି ଦିନ ହେଲାଣି ରହିଛି, ଯେଉଁଟାକି 1 ଜୁନ୍ ପର୍ଯ୍ୟନ୍ତ ଏ ଯୋଗ ରହିବ ମୀନ ରାଶିରେ। ଅଙ୍ଗାରକ ଯୋଗ ହେଉଛି ମଙ୍ଗଳ ଏବଂ ରାହୁ ମୀନ ରାଶିରେ ରହୁଛନ୍ତି, ଯେଉଁଟାକି ଜାତକର ଦ୍ୱାଦଶ ଭାବ ଏବଂ ଜଳ ସ୍ଥାନରେ ରହିଛି। ଜଳ ସ୍ଥାନରେ ରାହୁ ହେଉଛନ୍ତି ଧୂଆଁ, ଅନ୍ଧାର ଏବଂ ତା ସହିତ ମଙ୍ଗଳ ହେଉଛନ୍ତି ଅଗ୍ନି ଏବଂ ଯେଉଁ ନଦୀ ହେଉଛି ସମୁଦ୍ର। ଏଇ ଯେଉଁ ଅଙ୍ଗାରକ ଯୋଗ ସୃଷ୍ଟି ହେଇଛି, ଏଇଟା ସାରା ବିଶ୍ୱ ପାଇଁ, ନାଇଁ କି ଆପଣଙ୍କ ପାଇଁ, ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ନାଇଁ। ଯେତେବେଳେ 12ଟି ରାଶି ନା, ଏ 12ଟି ରାଶି ଏବଂ 9ଟି ଗ୍ରହ, ଇଏ ସାରା ବିଶ୍ୱ ଉପରେ ପ୍ରଭାବ ଥାଏ। ଏଇଟା ନାହିଁ କି ଆମ ସୌରମଣ୍ଡଳରେ ଥାଏ, ପ୍ରଭାବ ଥାଏ। ତେଣୁ ବିଶ୍ୱରେ କ'ଣ ହେବ, ନାହିଁ କି ଏଇଠି ହେଲା ସେଇଠି ହେବ, ସେମିତି ନାହିଁ। ବିଶ୍ୱରେ ଏହାର ପ୍ରଭାବ ପଡ଼ିବ। କ'ଣ ହେବ? ଭୂକମ୍ପ ହେବ, ସୁନାମି ଆସିପାରେ, ସମୁଦ୍ରରେ ହେବ ଏବଂ ତା ସହିତ ଯେଉଁଠି ମାନେ ବହୁତ ମାଟିର ଖାଲ ହେଇଯିବା, ମାଟିରେ ବହୁତ ଜାଗାରେ ନା ମାଟିର କାର୍ଯ୍ୟ କରୁଥିବେ, ସେଠି ଫସିଯିବା, ଲୋକମାନେ ଫସିଯିବା, ଯଦି କୌଣସି କାର୍ଯ୍ୟରତ ରହିଛନ୍ତି ସେଠି ପ୍ରୋବ୍ଲେମ୍ ଦେଖାଇବା, ସମୁଦ୍ରର ପ୍ରୋବ୍ଲେମ୍, ସମୁଦ୍ର ମାଡ଼ିଯିବା କୁଆଡ଼େ ଜଳ, ତାପରେ ହେଉଛି ଭୂକମ୍ପ, ଦୁର୍ଘଟଣା, ବାତ୍ୟା, ବନ୍ୟା ଏବଂ ତା ସହିତ ମାନେ ଯେଉଁଠିକି ହଠାତ୍ କି ହେବ ଆକ୍ସିଡେଣ୍ଟ। ଦେଖନ୍ତୁ, ଦୁର୍ଘଟଣା ହେବ, ପ୍ଲେନ୍ ସ୍କ୍ରାଚ୍ ହେଇପାରେ, କେଉଁଠି ଟ୍ରେନ୍ କେଉଁଠି ଧକ୍କା ହେଇପାରେ। ଏଇ ଯେଉଁ ଯୋଗଟା ରହିଛି, ଏଇଟା ଗୋଟେ ସାମୂହିକ ମୃତ୍ୟୁ ଯୋଗ। ଏଇଟା ରହିବ ଜୁନ୍ 1 ତାରିଖ ପର୍ଯ୍ୟନ୍ତ। ଏହି ଭିତରେ ବହୁତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା, ଗୋଟେ ଭୟଙ୍କର କେଉଁଠି ମାନେ କିଛି ଗୋଟେ ବୋମା ବିସ୍ଫୋରଣ ହେବା, ଆତଙ୍କବାଦୀମାନେ କିଛି ଗୋଟେ ପ୍ରୋବ୍ଲେମ୍ କରିବା, କୌଣସି କାହାକୁ ଟାର୍ଗେଟ କରିବା, ଯେଉଁଠିକି ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଯିବା, ଅସଂଖ୍ୟ ବ୍ୟକ୍ତି ଯେଉଁଠି ଭୂକମ୍ପ ହେଇଯିବା, କେଉଁଠି ବି ବିଶ୍ୱର କୌଣସି ଜାଗାରେ ବି, କୌଣସି ମହାଦେଶରେ ବି ଏଇଟା ହୋଇପାରେ। ଏଇଟା ନାହିଁ କି ଆମର ରାଜ୍ୟ, ଆମ ଦେଶ, ଏଇଟା ନାହିଁ। ଏଇଟା ହେଉଛି କୌଣସି ଜାଗାରେ। ଆଉ ବିଶେଷ ଭାବରେ କେଉଁ ପାଖାପାଖି ସ୍ଥାନରେ ହେବ? ଏଇଟା ହେଉଛି ଯେଉଁଠି ମହାସାଗର ଥିବ, ସମୁଦ୍ର ଥିବ, ସମୁଦ୍ରର ପାଖାପାଖି ସ୍ଥାନରେ ଏ ଘଟଣା ଘଟିବ। ତେଲ ବହୁତ ଜାଗାରେ ମାଟି ତଳେ ବହୁତ ଷ୍ଟୋରେଜ୍ ହେଇକି ରହୁଛି ନା, ପେଟ୍ରୋଲ ଡିଜେଲ, ସେ ଜାଗାରେ ପ୍ରୋବ୍ଲେମ୍ ହେବା, ଆଗ୍ନେୟଗିରିରେ ଲାଭା, ତ ଏମିତି ସବୁ ବିଭିନ୍ନ ପ୍ରକାରର ଯେଉଁଠିକି ଅଗ୍ନି, ଧୂଆଁ ଏବଂ ଜଳର ସମ୍ପର୍କ। ଜଳକୁ ନେଇକି କ'ଣ ରହିବ? ସମୁଦ୍ରରେ ସୁନାମି ଆସିବ, ସମୁଦ୍ର କୁଆଡ଼େ ମାଡ଼ି ଆସିବ, ବା ଜଳ ବର୍ଷା ହେଲା ଭୀଷଣ ଜୋରରେ, ଘର ଗାଡ଼ି ସବୁ ଭସେଇ ନେବ। ଏଇଟା ହେଲା ଜଳକୁ ନେଇକି। ସମୁଦ୍ର ଯେ ଦେଖିବାକୁ କେମିତି, ସମୁଦ୍ର ଡର ଲାଗେନି? ଡର ଲାଗେ କି ନାହିଁ? ସେମିତି ଭାବରେ ଏତେ ଜୋରେ ଜଳ ଆସିବ ଯେ ଆମକୁ ଡର ଲାଗିବ, ବହୁତ କିଛି ଭସେଇ ନେବ। ସେଇଟା ଗୋଟେ। ଆଉ ଗୋଟେ ହେଉଛି, ଯେତେବେଳେ ବହୁତ ଗୋଟେ ଅଗ୍ନିକାଣ୍ଡ ହେବ, ସେଠି ଧୂଆଁ ହେବ କି ନାହିଁ? ଧୂଆଁ, ରାହୁ ହେଉଛନ୍ତି ଧୂଆଁ, ଅନ୍ଧାର, ଧୂଆଁ ହେଇଯିବା ପୁରା। ସେଭଳି ଗୋଟେ ବୋମା ବିସ୍ଫୋରଣ ହେଲେ, ବହୁତ କିଛି ହେଲେ ସେଇଟା ହେବ। ମଙ୍ଗଳ ରାହୁଙ୍କର ଯେଉଁ ସଂଯୋଗ ଆସୁଛି, ଏଇଟା ହେଉଛି ବଡ଼ ଧରଣର ଦୁର୍ଘଟଣା, ଯେଉଁଠି ରକ୍ତପାତ। ମଙ୍ଗଳ ହେଉଛନ୍ତି ରକ୍ତ, ରକ୍ତପାତ, ବହୁତ ରକ୍ତ, ବ୍ଲଡ଼ ଯିବା, ଏସବୁ ହେଲା ମଙ୍ଗଳ। ଭୂକମ୍ପ, ମାଟି, ମଙ୍ଗଳ ହେଲେ ମାଟି, ମାଟି ଫାଟିଯିବା, ଭୂକମ୍ପ ହେବା, ଦୁର୍ଘଟଣା ହେବା, ଏସବୁ ହେଉଛି ମାନେ ଅଙ୍ଗାରକ ଯୋଗ, ଯେଉଁଟାକି ମୀନ ରାଶିରେ ଜୁନ୍ 1 ପର୍ଯ୍ୟନ୍ତ ଏହାର ବିପଦ ରହିଛି। ବିଶ୍ୱର କୌଣସି ବି ସ୍ଥାନରେ ଏସବୁ ହୋଇପାରେ। ଯଦି ଜାତକରେ ମଧ୍ୟ ଯାହାର ମଙ୍ଗଳ ଏବଂ ରାହୁ ମୀନ ରାଶିରେ ଅଛନ୍ତି, ଯେଉଁ ଭାବ ହେଇଥିବ ଗୋଚରରେ, ବର୍ତ୍ତମାନ ମୀନ ରାଶିରେ ଯେଉଁମାନଙ୍କର ମଙ୍ଗଳ ରାହୁ ଥିବେ ଆଉ କିଛି ଗ୍ରହ ନଥିବେ, ସେଇମାନେ ରକ୍ତଦାନ କରନ୍ତୁ, ଯୋଗ କରନ୍ତୁ। ଏବଂ ବହୁତ ଅସହାୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଖାଦ୍ୟର ଆବଶ୍ୟକତା ଅଛି, ଯେଉଁଠି ସେମାନେ ପେଟ ପୂରିବା ପାଇଁ ଖାଦ୍ୟ ଖାଉଛନ୍ତି, ଗୋଟେ ଥର ଖାଇଲେ ଆଉ ଗୋଟେ ଥର ଖାଇବାର କଷ୍ଟ ହେଉଛି, ସେମାନଙ୍କୁ ମେଡ଼ିସିନର ଆବଶ୍ୟକତା ଅଛି, କେଉଁଠି କାହାକୁ ରକ୍ତର ଆବଶ୍ୟକତା ଅଛି। ମଙ୍ଗଳ ରାହୁ ଯଦି ମୀନ ରାଶିରେ ଯେଉଁ ବ୍ୟକ୍ତିମାନଙ୍କର ଅଛନ୍ତି, ଜୁନ୍ 1 ଭିତରେ ସତର୍କ ରହିବେ, ଗାଡ଼ି ଧୀରେ ଚଲେଇବେ, ଅଗ୍ନି ସହିତ ଖେଳିବେନି, ଇଲେକ୍ଟ୍ରିକ୍ ଜିନିଷ ସହିତ ମଜାକ କରିବେନି, ମୋବାଇଲ ଚାର୍ଜରେ ବସେଇବେନି, କଥା ହେବେନି ଚାର୍ଜରେ ବସେଇକି, ରକ୍ତଦାନ କରିବେ, ହନୁମାନ ଚାଳିଶା ପାଠ କରିବେ। ଜୁନ୍ 1 ପର୍ଯ୍ୟନ୍ତ ସତର୍କ ରହିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।